ଚୀନ ଓ ପାକିସ୍ତାନର ମୁକାବିଲା ପାଇଁ ଭାରତ ଗଢ଼ିଲା ସାଇବର ସେନା। ଚୀନ ଓ ପାକିସ୍ତାନ ପଟୁ କେବଳ ପାରମ୍ପରିକ ଯୁଦ୍ଧ କ୍ଷେତ୍ରରେ ନୁହେଁ, ସାଇବର କ୍ଷେତ୍ରରେ ବି ବିପଦ ଆଶଙ୍କା ବଢ଼ିଯାଇଛି। ବିଶେଷ କରି ଏ କ୍ଷେତ୍ରରେ ଚୀନ ପଟୁ ସର୍ବାଧିକ ବିପଦ ଆଶଙ୍କା ରହିଛି। ଯୁଦ୍ଧ ସମୟରେ ଚୀନର ହ୍ୟାକରମାନେ ଭାରତର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ନେଟୱାର୍କଗୁଡ଼ିକୁ ଟାର୍ଗେଟ କରିବାର ବିପଦ ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଏକ ସାଇବର ସେନା ଗଠନ କରିଛି। ଏହାର ନାଁ ରଖାଯାଇଛି Command Cyber Operation and Support Wing। ଗତ ସପ୍ତାହରେ ଅନୁଷ୍ଠିତ ଆର୍ମି କମାଣ୍ଡର ସମ୍ମିଳନୀରେ ଏହି ୱିଙ୍ଗ କାର୍ଯ୍ୟକ୍ଷମ ହେବା ସମ୍ପର୍କରେ ଘୋଷଣା କରାଯାଇଛି। ସେନାଧ୍ୟକ୍ଷ ମନୋଜ ପାଣ୍ଡେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଆଧୁନିକ ସାମରିକ ଜଗତରେ ସାଇବର ଏକ ଗୁରୁତ୍ୱପୂର୍ଣ୍ଣ ରଣାଙ୍ଗନ ଭାବେ ଛିଡ଼ା ହୋଇଛି। ଜରୁରୀକାଳୀନ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ଯୋଗାଯୋଗ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ ରଖିବା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଛି। ତେବେ ଗତ କିଛି ବର୍ଷ ହେଲା ଭାରତରେ ସାଇବର ଆକ୍ରମଣ ବଢ଼ି ଚାଲିଛି। ବିଶେଷ କରି ଚୀନର ହ୍ୟାକରମାନେ ଭାରତର ଗ୍ରିଡ୍, ହସ୍ପିଟାଲ, ସରକାରୀ ବିଭାଗ ଆଦିକୁ ଟାର୍ଗେଟ କରୁଛନ୍ତି। ସେନା ବିଭାଗଗୁଡ଼ିକ ମଧ୍ୟ ଏଥିରୁ ମୁକ୍ତ ନାହାନ୍ତି। ଏହାର ମୁକାବିଲା କରିବା ପାଇଁ ଗଠିତ ହୋଇଛି ଏହି ସାଇବର ଆର୍ମି। ତେବେ ଏହି ସାଇବର ଆର୍ମି ଭାରତର ତିନି ସେନାକୁ ସହାୟତା କରିବ। Bureau report, TV PCR.